ହାଇ ପ୍ରୋଫାଇଲ ଭୁବନେଶ୍ୱର କ୍ଲବ ନିର୍ବାଚନ ବାଜି ମାରିଲେ ପ୍ରଦୀପ କୁମାର ଜେନା। ନୂଆ କ୍ଲବ ସଭାପତି ଭାବେ ପ୍ରଦୀପ କୁମାର ଜେନା 18 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସଭାପତି ପଦ ପାଇଁ ଦୁଇ ପୂର୍ବତନ ମୁଖ୍ୟ ସଚିବ ଅସିତ ତ୍ରିପାଠୀ ଓ ପ୍ରଦୀପ କୁମାର ଜେନାଙ୍କ ମଧ୍ୟରେ ହୋଇଥିଲା ଫାଇଟ୍। ଉପସଭାପତି ଭାବେ ପ୍ରଗତି ମହାନ୍ତି 60 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। କ୍ଲବ ସମ୍ପାଦକ ଭାବେ ଲଳିତ ଦାସ 76 ଭୋଟରେ ଓ ଯୁଗ୍ମ ସମ୍ପାଦକ ଭାବେ ସମ୍ବିତ ମହାନ୍ତି 68 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି।
ମୁଁ ତାଙ୍କୁ hats off to him. In spite of his fourth election, he has done so well. So I congratulate him for doing so well also. I'm proud of Lalit. Hopefully, together we will be able to do something.
We thank all the voters for supporting, huh? And I'm happy that PK Jena sir also come. So it's a new team and we will bring a new change to the club. A change will come and then we'll follow the manifesto. Huh? What the manifesto has given, we'll do it. And thanks to all members and all the voters. And I appreciate it is a neck to neck contest and so many people gave the vote, 74%. So that is a very big thing. So all the members participated. In life, I have fought many elections. So this is the best election. Okay. The Bhubaneswar Club has been a very good club. So good thing is that all party, the turnover was so high turnout, so that everyone was interested in this election. So that is a credit to all the members.
Voter ଭାଇ ଭଉଣୀମାନଙ୍କୁ, ମେମ୍ବରମାନଙ୍କୁ ଯେ ମୋତେ ସେମାନେ ଜିତେଇଛନ୍ତି। ଦେଖିବା ମୁଁ କ'ଣ କରିପାରିବି, ମୁଁ ତ ଚେଷ୍ଟା କରିବି। ପ୍ରେସିଡେଣ୍ଟ ଆମର ହେଇଛନ୍ତି ପ୍ରଦୀପ ଜେନା ସାର୍, ଆଉ ସେକ୍ରେଟାରୀ ଲଳିତ ଦାସ ହେଇଛନ୍ତି। ସେ ଦୁଇଟା ମାନେ ପୋଜିସନ୍ ଆମର ଚେଞ୍ଜ ହେଇଛି। ତ ଆମେ ମିଳିମିଶି କେମିତି କାମ କରିବୁ, ସେଇଟା ଆମର ଯେତେ ଭଲ ହେଇପାରିବ, ଆମ କ୍ଲବର କେମିତି ଉନ୍ନତି ହେବ। ଆଜି ଯିଏ ହେଲା, କିଏ ହେଲା, କିଏ ନହେଲା, ଏଇଟା ବଡ଼ କଥା ନୁହେଁ। ଆଜି କ୍ଲବରେ ଯେଉଁମାନେ ଉନ୍ନତି କରିପାରିବେ, ସେଇଟା ହିଁ ବହୁତ ବଡ଼ କଥା।
କଣ୍ଟେଷ୍ଟ ଥିଲା, ଏଇଟା ହେଲ୍ଦି କଣ୍ଟେଷ୍ଟ। ଆମେ ଏଇ ଯେଉଁ ଇଲେକ୍ସନ ପରେ ସବୁ ଭୁଲିକିରି ଫେର ଆମେ ଭାଇ ଭାଇ, ବୁଝିଲ? ଏଇଟା ଗୋଟେ friendly contest. I am so happy that Pradeep, ଯିଏ ମୋର ସହକର୍ମୀ ଥିଲେ ଗଭର୍ଣ୍ଣମେଣ୍ଟରେ, ସେ ଏବେ ବର୍ତ୍ତମାନ ତାର ମଙ୍ଗ ସମ୍ଭାଳିବେ। ମୁଁ ତାଙ୍କୁ ଫୁଲ୍ କୋଅପରେସନ୍ ଦେବି। ମୋ ଟିମ୍ର ଭାଇସ୍ ପ୍ରେସିଡେଣ୍ଟ, ଜଏଣ୍ଟ ସେକ୍ରେଟାରୀ ଆଉ ଛଅଟାରୁ ପାଞ୍ଚଟା ଏକ୍ଜିକ୍ୟୁଟିଭ କମିଟି ମେମ୍ବର ଆସିଛନ୍ତି, ତେଣୁ ସେମାନେ ମଧ୍ୟ କୋଅପରେସନ୍ ଦେବେ। ତେଣୁ ମୁଁ ଆଶା କରୁଛି ସେମାନେ ଏ କ୍ଲବକୁ ଆଗକୁ ନେବେ।